ଆଜିଠୁ ଧାନ କିଣା ପ୍ରକ୍ରିୟା ଆରମ୍ଭ। ଶୁଭାରମ୍ଭ କଲେ ଜିଲ୍ଲାପାଳ ତଥା ଜିଲ୍ଲା ମୁଖିଆ ଶ୍ରୀ ଚଞ୍ଚଳ ରାଣା। ଚଳିତ ବର୍ଷ ଧାନ କିଣା ନେଇ ଜିଲ୍ଲା ପ୍ରଶାସନ ସ୍ତରୀୟ ସମସ୍ତ ସୁବ୍ୟବସ୍ଥା ସହ ଆରମ୍ଭ ହୋଇଯାଇଛି ଧାନ କିଣା ଶୁଭାରମ୍ଭ। ତେବେ ଆଜି ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ଅନ୍ତର୍ଗତ କନ୍ଧାଜୁରୀ ପ୍ରାଥମିକ କୃଷି ସମବାୟ ସମିତି ଲିମିଟେଡ୍ରେ ଧାନ କିଣା ଶୁଭାରମ୍ଭ ହୋଇଛି, ଯେଉଁଥିରେ ଜିଲ୍ଲାପାଳ ଚଞ୍ଚଳ ରାଣା ଶୁଭ ଉଦ୍ଘାଟନ ସହ ଶୁଭାରମ୍ଭ କରିଛନ୍ତି। ତେବେ ଚଳିତ ବର୍ଷ ଧାନ ଉତ୍ପାଦନ ଭଲ ରହିଛି ଓ ଚାଷୀ ବାକି ବର୍ଷ ଅପେକ୍ଷା ଧାନ ଚାଷ କରି ଧାନ ଉତ୍ପାଦନରେ ଗୋଟେ ପ୍ରକାର ପ୍ରାୟତଃ ସଫଳତା ପାଇଛି, ଯାହା ଆଗାମୀ ଦିନରେ ଚାଷୀକୂଳ ନିଜ ନିଜ ଅଞ୍ଚଳର କୃଷି ସମବାୟ ସମିତିଗୁଡ଼ିକରେ ସୁଚାରୁ ରୂପେ ଧାନ ବିକ୍ରି କରିପାରିବେ। ଯାହା ପାଇଁ ଆଜିଠୁ ଧାନ କିଣା ସହ ସମସ୍ତ ସୁବ୍ୟବସ୍ଥା ପରିଚାଳିତ ହେବା ନେଇ ଜିଲ୍ଲାପାଳ ଚଞ୍ଚଳ ରାଣା ପ୍ରତ୍ୟେକ ଧାନମଣ୍ଡି ସହ ସମବାୟ ସମିତିକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଚଳିତ ବର୍ଷ 158ଟି ପ୍ୟାକ୍ସ, 17ରୁ ଉର୍ଦ୍ଧ୍ୱ ଏସ୍ଏଚ୍ଜି ଗ୍ରୁପ୍ ସାମିଲ ରହିଛନ୍ତି। ଚାଷୀ କେମିତି ସୁରୁଖୁରୁରେ ଧାନ ବିକ୍ରି କରିପାରିବେ, ତା ପାଇଁ ସମସ୍ତ ସୁବ୍ୟବସ୍ଥା ରହିଛି। ସିସିଟିଭି କ୍ୟାମେରାଠୁ ଆରମ୍ଭ ହୋଇ ଧାନର ମାନ ନିରୂପଣ ପାଇଁ ପ୍ରତ୍ୟେକ ପେକ୍ସ ସହ ଏସ୍ଏଚ୍ଜିଙ୍କୁ ମଧ୍ୟ ଟ୍ରେନିଂ ଦିଆଯାଉଛି। ଅନ୍ୟପଟେ କେତେ ଧାନ ମଣ୍ଡି ପେକ୍ସକୁ ଆସୁଛି, କେଉଁ ମାନ ପରିମାଣ ରହୁଛି, ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଚାଷୀଙ୍କ ଧାନ କିଣା ପ୍ରତି ଯେମିତି କୌଣସି ଅନିୟମିତତା ନ ରହୁ, ତା ପାଇଁ ଏନଫୋର୍ସମେଣ୍ଟ ଦିଆଯାଇଛି ଓ ଚଳିତ ବର୍ଷ ଚାଷୀ ତାର ଉତ୍ପାଦନ ଧାନ କେମିତି ସୁରୁଖୁରୁ ସହ ଧାନ କିଣାବିକାର ଉଚିତ ପ୍ରାପ୍ୟ ପାଇବ, ସେ ପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। ଅନ୍ୟପଟେ ଧାନର ଉତ୍ପାଦନ ଚଳିତ ବର୍ଷ ଦୁଇ ଗୁଣିତ ରହିଛି, ଯାହା ପାଇଁ ଚାଷୀକୂଳ ତା ଚାଷକୁ ନେଇ ଗୋଟେ ପ୍ରକାର ସନ୍ତୁଷ୍ଟି ପ୍ରକାଶ କରିଛି ଓ ଆଶା ପ୍ରକାଶ ରଖିଛି, ଚଳିତ ବର୍ଷ ସୁରୁଖୁରୁରେ ଧାନ ବିକ୍ରି କରି ଭଲ ଦି ପଇସା ପାଇବ ଓ ଆଗକୁ ଚାଷବାସ ପାଇଁ ମନ ଲଗାଇବ।
ଧାନ କିଣିବାଟା ପ୍ରକ୍ରିୟାଟା ଆରମ୍ଭ ହେଇଛେ ଆଉ ସେଥିରେ ପ୍ରାୟ 158ଟା ପ୍ୟାକ୍ସ ଏବଂ 17ରୁ ବେଶୀ ଏସ୍ଏଚ୍ଜି ମାନେ ସବୁ ପାର୍ଟିସିପେଟ୍ କରସନ୍। ଆଉ ସେଥିରେ ଆମେ ଆଜି କନ୍ଧେଞ୍ଜୁରିରେ ଆସିକରିକି ତାକୁ ଆଜି ଇନାଗୁରେଟ୍ ମଧ୍ୟ କରାହେଇଛେ। ସବୁ ପ୍ୟାକ୍ସରେ ମିନିମମ୍ ଯେନ୍ ଚାଷୀମାନେ ଆସିକରିକି ଠିକ୍ ଭାବରେ ଧାନ ବିକ୍ରି କରିପାରିବେ, ତା ପାଇଁ ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଆରେଞ୍ଜମେଣ୍ଟ କରାହେଇଛେ। ସିସିଟିଭି ମନିଟରିଂ ମଧ୍ୟ ରହିଛେ। ଆଉ ତା ଛଡ଼ା ଏଠି କ୍ୱାଲିଟି ଆନାଲିସିସ୍ କରବାର୍ ଲାଗି ମଧ୍ୟ ସବୁ ପ୍ୟାକ୍ସ ମାନଙ୍କୁ ଏବଂ ଏସ୍ଏଚ୍ଜି ମାନଙ୍କୁ ଟ୍ରେନିଂ ମଧ୍ୟ ଦିଆଯାଇଛି। ଡେଲି ବେସିସ୍ରେ ମନିଟରିଂ ମଧ୍ୟ ହେବା, କେତେ ଧାନ ଆସୁଛେ ଏବଂ କେତେ ଧାନ ତାକୁ ବିକ୍ରି କିଣା ହେଉଛେ। ଆଉ ସେଥିରେ କେଉଁ ପ୍ରକାରର ଆମେ ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ ରଖାଯାଇଛେ। ଯଦି କିଛି ବି ପ୍ରକାରର ଅନିୟମିତତା ଆମ ନଜରକୁ ଆସିବା, ତାହେଲେ ଡେଫିନେଟଲି ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବା। ଆମେ ଆଶା କରୁଛୁ, ଏଥର ଯେହେତୁ ଭଲ ଧାନ ହେଇଛେ ସବୁ ଜାଗାରେ ଆମେ ଶୁଣବାକେ ପାଉଛୁ ଆଉ ଏଗ୍ରିକଲଚର ଡିପାର୍ଟମେଣ୍ଟର ଇନପୁଟ୍ସରୁ, ତାହେଲେ ସବୁ ପ୍ରକାର ଆରେଞ୍ଜମେଣ୍ଟସ୍ ମଧ୍ୟ ଆମର ଜିଲ୍ଲା ପ୍ରଶାସନ ତରଫରୁ ଆମେ କରାଯିବ।
ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।